ସାରା ରାଜ୍ୟରେ ଜୋରଦାର ହୋଇଛି କଟକଣା। ସଂକ୍ରମଣ ବଢ଼ୁଥିଲେ ବି ବାଲେଶ୍ୱରରେ କଟକଣା ମାନୁନାହାନ୍ତି ଜନସାଧାରଣ। ଅରଡ଼ ବଜାରରେ ଥିବା ମାଛ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି। କିଛି ଲୋକ ସଚେତନ ଥିବାବେଳେ ଆଉ କିଛି ସଚେତନ ଆଦୌ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
କରୋନାର ଦ୍ୱିତୀୟ ଲହରକୁ ନେଇ ଏବେ ଚିନ୍ତାରେ ସମସ୍ତେ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ଏବେ ବିଭିନ୍ନ ଜାଗାରେ କଟକଣା ଜାରି କରାଯାଉଥିବା ଦେଖିବାକୁ ମିଳିଛି। ଏହା ସହିତ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ନିବେଦନ କରାଯାଉଛି। ମୁଁ ବର୍ତ୍ତମାନ ଅଛି ବାଲେଶ୍ୱରର ମାଛ ବଜାର, ଯେଉଁଟାକି ଅରଡ଼ ବଜାର। ଅରଡ଼ ବଜାରରେ ବର୍ତ୍ତମାନ କିଛି ଲୋକ ମାସ୍କ ପରିଧାନ କରିଛନ୍ତି ଏବଂ କିଛି ଲୋକ ମଧ୍ୟ ତାହାର ଅବମାନନା କରୁଛନ୍ତି। ମ୍ୟାଡ଼ାମ, ଆପଣ ଆଜି କ'ଣ ପାଇଁ ଆସିଥିଲେ ବଜାରକୁ? କ'ଣ ପାଇଁ, କ'ଣ କହିବେ?
ମାଛ ନେବା ପାଇଁ।
ଆପଣ ଜାଣିଛନ୍ତି କରୋନାର ଯେଉଁ ଦ୍ୱିତୀୟ ଲହରୀ ଚାଲିଛି, ବର୍ତ୍ତମାନ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି, ସାମାଜିକ ଦୂରତା ରଖିବା ଆବଶ୍ୟକ ହୋଇପଡ଼ିଛି, କିନ୍ତୁ ଆପଣ ମାସ୍କ କିଛି ପିନ୍ଧି ନାହାନ୍ତି।
ଭୁଲରେ ପଳେଇ ଆସିଛି।
ସରକାର ତରଫରୁ ଗୋଟେ ଗାଇଡଲାଇନ କରାଯାଇଛି, ସଚେତନ କରାଯାଉଛି, ଜାଣିଛନ୍ତି ନା ନାହିଁ?
ଆଜ୍ଞା।
ନେକ୍ସଟ ଟାଇମ୍ ପିନ୍ଧିବେ?
ହଁ, ପିନ୍ଧିବି।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଲୋକ ଆସିଛନ୍ତି ବଜାରକୁ, ମାସ୍କ ପରିଧାନ କରିନାହାନ୍ତି, ହୁଏତ ଭୁଲି ଯାଇଛନ୍ତି, କିନ୍ତୁ କିଛି ଲୋକଙ୍କ ମୁହଁରେ ମାସ୍କ ଅଛି। ସେମାନେ ସାମାଜିକ ଦୂରତା ମଧ୍ୟ ରଖିବାର ଆବଶ୍ୟକତା ରହିଛି। କ'ଣ କହିବେ? ଆପଣ ଦେଖୁଥିବେ ବଜାର ଦିନକୁ ଦିନ ଗହଳି ହେଉଛି। କରୋନାର ଦ୍ୱିତୀୟ ଲହରକୁ ନେଇ ସମସ୍ତେ ଚିନ୍ତାରେ। ଆପଣ କେତେ ପ୍ରସ୍ତୁତ ଅଛନ୍ତି କରୋନା ମୁକାବିଲା ପାଇଁ?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ ସାଧାରଣ ମଣିଷ, ଆଜି ବହୁତ କଷ୍ଟରେ ଜୀବନଯାପନ ଆମେ କରୁଛୁ, ବହୁତ କଷ୍ଟରେ। କାହିଁକି ବର୍ଷେ ଦେଢ଼ ବର୍ଷ ହେଲା ଯେଉଁ ପ୍ରୋବ୍ଲେମ୍ ଗଲାଣି, କିନ୍ତୁ ତାପରେ ବି ଆମେ ନିଜ ସ୍ୱାସ୍ଥ୍ୟ ପାଇଁ, ଆମେ ନିଜକୁ ସଚେତନ ରଖିବା ପାଇଁ ଆମେ ମାସ୍କ ପିନ୍ଧୁଛୁ। ଯେଭଳି ଆପଣମାନେ ପ୍ୟାଣ୍ଟ ସାର୍ଟ କିମ୍ବା ଶାଢ଼ୀ ପିନ୍ଧି ଘରୁ ବାହାରୁଛନ୍ତି, ସେଇଭଳିଆ ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ମାସ୍କଟାକୁ ଦୈନନ୍ଦିନ ସେଇଭଳିଆ ୟୁଜ୍ କରନ୍ତୁ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ? ବର୍ତ୍ତମାନ ବଜାର ଗହଳି ହେଉଛି, ଲୋକମାନେ ମାସ୍କ ପିନ୍ଧିବା ଭୁଲି ଯାଉଛନ୍ତି, ସାମାଜିକ ଦୂରତ୍ୱକୁ ମଧ୍ୟ ଭୁଲି ଯାଉଛନ୍ତି। କ'ଣ କହିବେ ଲୋକଙ୍କୁ? ଲୋକ କେତେ ସଚେତନ ହେବାର ଆହୁରି ଆବଶ୍ୟକ ରହିଛି?
ନାଇଁ, ପ୍ରଥମ କଥା ହେଲା ଲୋକମାନେ ଭୁଲି ଯାଉଛନ୍ତି ସଚେତନ ହେବା। ତାର ଗୋଟିଏ କାରଣ ମାତ୍ର ଏଇ ଯେଉଁ ଇଲେକ୍ସନ ପ୍ରଚାର। ତ ଇଲେକ୍ସନ ପ୍ରଚାରକୁ ଦେଖୁଛନ୍ତି, ସେଠି ବୋଧେ କିଛି ହେଉନି, ଆମେ ଏଠି ଏମିତି ବି ମାନେ ଲାପରବାହୀ କରିବା। କିନ୍ତୁ ସତରେ ସେଟା ଉଚିତ ନୁହେଁ, ସେଟା ଠିକ୍ ନୁହେଁ, ଭୁଲ। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ସ୍ୱାସ୍ଥ୍ୟ ଆମର। ତେଣୁ ଆମେ ମାସ୍କ ପିନ୍ଧିବାଟା ନିହାତି ଜରୁରୀ। କମ୍ ସେ କମ୍ ନା ଏବେକା ଡେଟ୍ରେ ଯେଉଁ ଡଷ୍ଟ ଅଛି ମାର୍କେଟରେ, ଆପଣ ବାହାରିଲା ଆସିକି ମାସ୍କଟା ନିତ୍ୟାନ୍ତ ଆବଶ୍ୟକ। ତେଣୁ ମାସ୍କ ସମସ୍ତେ ପିନ୍ଧନ୍ତୁ। ମୋର ପ୍ରଥମ ରିକ୍ୱେଷ୍ଟ ରହିବ ଯେ ଦୂରତା ରଖନ୍ତୁ, ସାମାଜିକ ଦୂରତା ରଖନ୍ତୁ, ଯେତେ ସମ୍ଭବ ନିଜକୁ ସାନିଟାଇଜ୍ କରନ୍ତୁ। ହଁ, ତ ମାସ୍କଟା ନିହାତି ପିନ୍ଧିବା ଦରକାର।
ସଚେତନ ନିତାନ୍ତ ହେବା ଦରକାର, କାରଣ ବର୍ତ୍ତମାନ ଯେଉଁ ଲହରଟା ଆସିଛି ଏଥିରୁ ମଣିଷ ବଞ୍ଚିବା ଭାରି କଷ୍ଟ। ତେଣୁ ସରକାର ଯେଉଁ ନିୟମ କରିଛନ୍ତି, ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ଲଗାଇବା, ଘରୁ ବାହାରିଲା ମାନେ ପକେଟରେ ଆଗେ ରହୁଥିବା, ତାପରେ ମୁହଁରେ ଲଗେଇକି ଆମେ ବାହାରକୁ ଆସିବା, ବଜାରକୁ ନେବା।
ନିଜର ମନୋବଳ ଥିବା ଦରକାର। ଆଉ ନିଜେ ଯଦି ଆମେ ସତର୍କ ନ ରହିବା, ଆମକୁ କିଏ ସତର୍କ କରିବ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କେବଳ ପ୍ରଶାସନ ନୁହେଁ, ଲୋକମାନେ ନିଜ ତରଫରୁ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ଯେଭଳି ଭାବେ ବଜାରରେ ଗହଳି ଲାଗୁଛି, ଏହା ସହିତ ଲୋକଙ୍କ ଭିତରେ ସାମାଜିକ ଦୂରତା ରହୁନି, ଏହା ସହିତ କରୋନାର ଦ୍ୱିତୀୟ ଲହରକୁ ନେଇ ଯେଭଳି ଭାବେ ଚିନ୍ତା ପ୍ରକଟ କରାଯାଇଛି, ଲୋକମାନେ ଆଗାମୀ ଦିନରେ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।